ତଳେ ଜୋରେ ନିଆଁ ଲାଗିଛି।
ଆମ ରାଜା ବଳିୟାର ସିଂ ଆଜି ସକାଳେ ଜମିଦାର
ଆଜି ସକାଳେ ଜମିଦାର
ମୁଣ୍ଡଟାକୁ ଖେଞ୍ଚା ଲାଫ୍ଟର।
ମୁଣ୍ଡଟାକୁ ମୁଁ ଖର୍ଚ୍ଚ କରିବି।
ହଁ, କିଏ କହିବ? ମୁଁ କହିବି। ମୁଁ ହୋଲ୍ଡ ହୋଲ୍ଡ, ଇଏ ତ କହୁଛି ଟାଇଟ୍। ଏଇଟା ଏମିତି ଥିଲା, ଏଇଟା ଏମିତି ଟାଇଟ୍ ହେଇଯିବ। କିନ୍ତୁ ଆର ଷ୍ଟ୍ରେସଟା ଜଡ଼ା ମଗରେ ପିଟିବ, ସାଉଣ୍ଡ ଏହା। ହଁ, ବୁଝିପାରୁନି?
ଆଜ୍ଞା, ବୁଝିପାରୁଛି।
ଦେଖ ଟିକେ ଦେଖ, ଆଜି ସକାଳେ ଯେତେବେଳେ ହେଲା, ଚି କରିଦେଲା, ତାପରେ ଲାଫ ଲାଫ ଲାଫ।
ଆଜ୍ଞା।
ତାପରେ
ସେତେବେଳେ ଠାରୁ ଆମ ତନ୍ତୀ ସାହିର ଭାଇମାନଙ୍କୁ
ସେତେବେଳେ ଆମ ତନ୍ତି ସାହି ନାହିଁ, ତନ୍ତି ସାହିର ଲୋକମାନଙ୍କୁ, ଭାଇମାନଙ୍କୁ
ବେମାରୀ ଲାଗିଗଲା।
ପଶ୍ଚିମ ରାଜ୍ୟରେ ବେମାରୀ ହେଇଗଲା।
ଯୋଉ ପଶ୍ଚିମ ଦେଶର ବେମାରୀଟା ଲାଗିଯାଇଥିଲା, ବୁଝିପାରିଲୁ କି ନାହିଁ?
ହେଲେ ଆମେ ବି ତାକୁ
ଏମିତି ସେତେବେଳେ କଣ ହଉଛି? ଲୋକ ଠେଙ୍ଗା ବାଡ଼ି ଉଠା। ହଁ, କହ।
ବେକଟାକୁ ଚି।
ସେତେବେଳେ ଠାରୁ ଆମ ତନ୍ତୀ ସାହିର ଭାଇମାନେ,
ସେତେବେଳେ ଠାରୁ ଆମ ଗଲା।
ହେଲେ ଆମେ ବି ତାକୁ ଛାଡ଼ିନୁ।
ହେଲେ ଆମେ ବି
ଇଏ ପଛରେ ବ୍ୟାଗ୍ ମିଳିଗଲା।
ପ୍ରିୟ ବନ୍ଧୁଗଣ, ପରିସ୍ଥିତି ବଡ଼ ଗମ୍ଭୀର।
ଡାଇଲଗ କୋରେ।
ଛୋଟ ରାଇଙ୍କୁ ସାଙ୍ଗରେ ନେଇ ଆସିଛି।
ବୁଝିଲ କି ମଜା?
ହଁ।
ଚିକ୍ ଚିକ୍ ହେଇଗଲା।
ମାମୁଁ।
ମାମୁଲ ମାରିଦେଇ ଚିଚିଲେଇବ।
ଆଚ୍ଛା,
ମାମୁଲୋ।
ମୋର ନିଯୁକ୍ତି ପାଇଁ।
ଆଚ୍ଛା,
ମୋ ଭଣଜା ବହୁତ
ମୋ ଭଣଜା ବହୁତ ହୋନହାର, ବହୁତ ଜାନକାର ପିଲା, ହଁ, ପୁରା LLB କରିକି ଆସିଛି।
ମୋ ଭଣଜା।
ହଁ, କୋଉଠୁ ଆସିଛି? LLB କରି ଆସିଛି ଜରିବାଲା।
ହଁ, ପେପରରେ ଦେଇଥିଲା, ପେପରରେ ଦେଇଥିଲା।
ଆମେରିକା।
ମୋଦି କହୁଥିଲା।
ବୁଝିଲ? ଏଇଠି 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 ମୋ ଭଣଜା
ରିଦିମଟା କହିଲେ ରିଦିମଟା। ହଁ, ରିଦିମ।
କହିବା କଥା ହେଲା, ଫଇସଲା ଆମେ କରିବୁ।
ହଁ।
ଟିକିଲିକି।
ଟିକଲି।
ଆଉ ତମେ ମାନେ ଯାହା କହିବ ଆଉ ଚାଲିଲା। ଏଇଠି ମଝିରେ ମଝିରେ।
ଆଉ ତମେ ମାନେ ଯାହା
ଆଉ ତମେ ମାନେ ଯାହା କହିବ। ଇଏ ରହିଲା ମୋ ଭଣଜା, ମୋଟା ଇଏ ହାତ ଯୋଡ଼ି। ଇଏ ରହିଲା ମୋ ଭଣଜା। ଭଣଜା, ଇଏ ଭଣଜା। ଭଣଜା ଦେଖିବା କେତେ ଗୁଲଗୁଲିଆ ହେଇଛି।
ଇଏ ଭଣଜା। ଏ ଭଣଜା, ଭଣଜା।
ଏ ଗାଲକୁ ଦେଖି।
ଭଣଜା, ଏ ସୁକୁଟାଟା।
ହଁ, ଇଏ ରହିଲା ମୋ ଭଣଜା।
ଯାଅ।
ଏବେ ଖାଲି ହାତ ବଢେଇ ଦବା ତାମାନେ ଛୁଇଁବା ବି ଦରକାର ବି ହବନି। ତ ଏମିତି ଗୋଟେ ଗୁଲି ଭଳିଆ ସେ ଗୋଟିଏ ଲୋକ ଗୋଟିଏ ପିଲାର ଗୋଟେ ଆକ୍ସନ ଦେଖେଇକିରି ଗୋଟେ ଛାଡ଼ିଥିଲା। କିନ୍ତୁ ମୁଁ କହେ ଯେ ଆମର ଭାରତ ଏତେ ମାତ୍ରାରେ ଆଚରଣ ଭିତ୍ତିକ ଥାଏ ଯେ ଆମେ କାହାକୁ thank you ଆଉ ସରି କହୁନା, ଆମେ ସେଟା କରିକି ଦେଖାଉ। ଯଦି କାହା ପ୍ରତି ଆମେ ଥ୍ୟାଙ୍କଫୁଲ, ତାହେଲେ ସେଟା ଆମ ଆଚରଣ, ମୋର ବଡିର ଲାଙ୍ଗୁଏଜ କହିବ ଯେ ମୁଁ ତା ପ୍ରତି କୃତଜ୍ଞ, ମୋ ମୁହଁର ଏକ୍ସପ୍ରେସନ କହିବ ଯେ ମୁଁ ତା ପ୍ରତି ଗୋଟେ କୃତଜ୍ଞ। ମତେ କହିବା ଦରକାର ନାହିଁ ଯେ thank you. ଆଉ thank you କିଏ ନ କହିଲେ ଭାଙ୍ଗି ଯିବାର ନାହିଁ ବା କିଛି ଗୋଟେ ବ୍ୟସ୍ତ ହବାର ନାହିଁ। ଏଇ ଯେମିତି ଆଜିକାଲି କିଏ କାହାକୁ ୱିଶ ନ କଲେ ସମସ୍ତେ ଭାରି ବ୍ୟସ୍ତ ହେଇ ପଡୁଛନ୍ତି, ମତେ ଗୋଟେ ୱିଶ କଲାନି, ମୋର ଜନ୍ମଦିନ ପଳେଇଲା, ମୋର ଅମୁକଟା ପଳେଇଲା। ଏଇ ଯୋଉ କଥା ଉପରେ ବିଶ୍ୱାସ କରିବା ବା ଆଚରଣ କରିବାର ଯୋଉ ଭିତ୍ତିଟା, ସେଟା ଇଣ୍ଡିଭିଜୁଆଲ ସୋସାଇଟିରେ ଥାଏ। ସେଠି ଭାଇ ଭଉଣୀକୁ ଯଦି କିଛି ଗୋଟେ ଖାଲି ପାଣି ଗ୍ଲାସ ବଢେଇଗଲା ଯଦି ମଧ୍ୟ, ତାହେଲେ ସେ ତାକୁ thank you କହିବ। ବାପା ପୁଅ ଯଦି ତା ପାଇଁ ଭାଇ ଜୋତାଟା ସେଠି ଅଛି ଆଣିକି ଥୋଇଦେଲା ମଧ୍ୟ, ସେ ତ ଥୁଆ ଯାଏ ନାହିଁ, କିନ୍ତୁ ଯଦି ଥୋଇଦେଲା ମଧ୍ୟ ତାହେଲେ ବାପା ତା ପ୍ରତି ଭାରି କୃତଜ୍ଞ ହେଲା ଭଳିଆ thank you କହିବ। କିନ୍ତୁ ଆମର ସେଇଟା ଗୋଟେ ଅଧିକାର ହଉଛି। ଆମେ ଯୋଉ ରାସ୍ତା ଖୋଜି ଖୋଜି ଯାଉ, ମୁଁ ଯେହେତୁ ବିଦେଶ ଯାଉଛି ବାରମ୍ବାର, ମୁଁ ଏଇଟା ଜାଣିପାରୁଛି। ଆମେ ଗଲାବେଳେ ଆମେ ବାଟରୁ, ଆଜ୍ଞା ସେ ସତ୍ୟଭାଇ ଘରଟା କୋଉଠି, ସେ ଗଜାନନ ଇଏଟା କୋଉଠି, ଏମିତି ଯାହାକୁ ସେପଟେ ଯିବ। ଆମେ ତାକୁ ସେଠି thank you, ବହୁତ ଧନ୍ୟବାଦ ଏମିତି କହିକି କେବେ ଆସୁନା, ସରିଲା, ଠିକ ଅଛି ଚାଲ। କାରଣ ସେଇଟା ଗୋଟେ ହ୍ୟୁମାନିଟିର, ଗୋଟେ ମଣିଷର ମଣିଷ ଉପରେ ଅଧିକାର। ମୁଁ ଯାଉଛି, ଗୋଟେ ବାଟରେ ପାଉଛି, ସେଟା କହିଲା ଆଉ କଣ ବିରାଟ ବଡ଼ କଥାଟା କରିଦେଲା। ଏଇଟା ଯେମିତି କଥା, ସେମିତି କୃତଜ୍ଞ ହବାର ଯୋଉ କଥାଟା ଆମର ଆଚରଣରେ ରହେ। ମାନେ ମୁଁ ତାକୁ ଯଦି ସେମିତି କରିଛି ତାହେଲେ ସିଏ ମଧ୍ୟ ସେମିତି କରିବ, ସିଏ ମଧ୍ୟ ମତେ କେବେ thank you କହିବା ଦରକାର ହବ ନାହିଁ, କିନ୍ତୁ ମୁଁ ତା ପାଇଁ କିଛି କରିବି। ତେଣୁ ସେ ଦୃଷ୍ଟିରୁ ଆମେ କେବଳ ସଭା ସମିତିରେ ଶୁଣୁଥିଲୁ ଧନ୍ୟବାଦ ଅର୍ପଣ, ଆମର ଗୋଟେ ଏଜେଣ୍ଡା ଭିତରେ ଥିବ ଧନ୍ୟବାଦ ଅର୍ପଣ, କାରଣ ସେଟା ଗୋଟେ ଆର୍ଟିଫିସିଆଲ ଗୋଟେ ମାନେ ସଭ୍ୟ।
Then you say your lines, but don't say the lines leaving this. आप लोग इसको छोड़ देते हो, ये ऐसे ऐसे ये ऐसा हो रहा है और यहाँ नहीं हो।
पैर जोड़ो, पैर जोड़ो। हाथ ऊपर उठाया ना, साइड पे जोड़ो हाथ, पैर भी जोड़ो, पैर भी जोड़ो, पैर भी जोड़ो। अब जाके पुश करो, जाओ, झटका नहीं देने, आराम से देना है। इसको रिवर्स करो, लेफ्ट हैंड, फिर राइट हैंड चेंज करो, हाथ जोड़ो, अब जाके पुश करो, जाओ धीरे से। ये आपको बॉडी वेट कंट्रोल करके, माइंड कंसंट्रेशन करके करने वाला चीज है। आप लोग जल्दबाजी मत करना, झटका मत करना। थोड़ा पीछे आओ, थोड़ा पीछे आओ, बॉडी पीछे लाइन आओ, पीछे लाइन आओ। दो स्टेप और बाकी है आगे। हाँ बस यही रहो। ये हुआ, इतना अच्छा मूवमेंट, खूबसूरत मूवमेंट को आप लोगों ने क्या बनाया। पीछे आया, शिफ्टिंग किया, फिर डाउन होते ही ये मुट्ठी टाइट बांधा, यहाँ से हैमर पंच, उसके बाद ये जो हाथ है यूं घूम के इधर से ये इधर आएगा, फिर उसके बाद पंच मारेगा, नीचे से दोनों हाथ खोलेगा, अब इसको उठाएगा सीधा पुश, उसके बाद आगे टर्न करके ये उठाओ, यहां तक क्लियर करें, उसके बाद इसकी आगे का भी करें। चलो एक बार और करेंगे साहब। बस ये ढकेगा, कलाई के ऊपर रहेगा ये हमेशा। फिर से आओ, जाओ एक साथ आओ, उधर से पीछे से। Ready ready, 1 2 3 go.